ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗର ଗୋଟେ ତରକାରୀ ତିଆରି କରିବାକୁ ଯାଉଛି ଆଉ ବହୁତ ହି ସ୍ୱାଦିଷ୍ଟ ଆଉ ଚଟପଟା ତରକାରୀ। ୟାକୁ ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଯେଉଁମାନେ ବି ଘରେ ପାଳଙ୍ଗ ଭଲ ପାଆନ୍ତିନି, ସେମାନେ ବି ତାକୁ ଚାଟି ଚାଟି ଖାଇବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ଆଉ ରେସିପି ଦେଖି ସାରିଲା ପରେ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ, ବିନା ମସଲାରେ, ଏକଦମ କମ୍ ମସଲାରେ, ବିନା ଗ୍ରେଭି ବାଲା ଆଉ ଚଟପଟା ତରକାରୀ ଆମେ ତିଆରି କରିବା। ଆଉ ମୋର ଅନୁରୋଧ ରହିଲା, ଆପଣମାନେ ନିଶ୍ଚିତ ଭାବରେ ରେସିପି ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପି। ତ ମୁଁ ଗୋଟେ ବଡ଼ ବିଡ଼ା ପାଳଙ୍ଗର ଶାଗ ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ବାଲି ଯେମିତି ଚାଲିଯିବ, ଶାଗରେ ମଇଳା ବି ଥାଏ, ତ ଭଲ ଭାବରେ ଧୋଇକି ତାକୁ ଏତେ ଛୋଟ ଛୋଟ କରିକି କାଟିକି ରଖିଛି। ତାପରେ କଡ଼େଇରେ ତେଲ ଦେଇ ଦେଇଛି। ତେଲ ଦେଇ ସାରିକି ତେଲଟା ଗରମ ହେବାକୁ ଦେବା, ତାର କଞ୍ଚା ଗନ୍ଧଟା ଯେମିତି ଚାଲିଯିବ, ନହେଲେ ଭଲ ସ୍ମେଲ୍ ଆସିବନି ତରକାରୀରେ। ସେଥିରେ ମୁଁ ଦେଇଦେବି ଗୋଟେ ଚାମଚ ଜିରା। ଆଉ ଶାଗରେ ତ ରସୁଣ ନିହାତି ଦରକାର, ସେଥିପାଇଁ ମୁଁ ରସୁଣକୁ ଏମିତି ଛୋଟ ଛୋଟ କାଟି ଦେଇଛି ଆଉ ଅଦା ଦେଇ ଦେଇଛି। ଗୋଟେ ଚାମଚ ହେବ ରସୁଣ। ଏମିତି ଭଲ ଭାବରେ ତାକୁ ଭାଜିଦେବା, ତାର କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ। ଏଇଠି ଭାଜିକି ଟିକେ ଲାଲ ଲାଲ ଦେଖାଗଲା। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ଦେଇଛି, ତାକୁ ବି ମୁଁ ଦେଇଦେବି। ପିଆଜଟା 2 ମିନିଟ୍ ଭାଜିବି, ପୁରା ଲାଲ କରିବିନି, 2 ମିନିଟ୍ ଭାଜିବି। ତାପରେ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ତାକୁ ଦେଇଦେବି। କଞ୍ଚା ଲଙ୍କା ବି ଏଥିରେ ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ମୁଁ ଏଠି ଆଳୁ ଦେଇଦେବି, କାହିଁକିନା ମୁଁ ଆଳୁ ଆଉ ପାଳଙ୍ଗ ତିଆରି କରିବି। ଆଳୁ ଦେଇ ସାରିଲା ପରେ 2ଟି ଆଳୁ ନେଇଛି, ଆପଣ ସିଝେଇକି ବି ଆଳୁ ନେଇପାରିବେ, ନହେଲେ ଏମିତି କାଟିକି ବି ନେଇପାରିବେ। ତ 2ଟି ଆଳୁକୁ ଏମିତି ଭଲ ଏମିତି ଛୋଟ ଛୋଟ କରି କାଟି ଦେଇଛି କ୍ୟୁବ୍ ସାଇଜ୍ରେ। ତାକୁ ମୁଁ ଢାଙ୍କି ଢାଙ୍କିକି ଏବେ ଆମେ ତାକୁ ଭଲ ଭାବରେ ଟିକେ ଭାଜିବା। ତା ପୂର୍ବରୁ ସେଥିରେ ମୁଁ ଦେଇଦେବି ହଳଦୀ ଆଉ ଲୁଣ, ଯେଉଁଟାକି ଭଲ ଭାବରେ ଆଳୁ ସାଙ୍ଗରେ ମିଶିଯିବ। ସବୁ ମିଶାଇଦେବା। ଏବେ ଅଧା ଅଧି ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ ତାକୁ କଷିବା। ଏମିତି ଢାଙ୍କିକିରି ଆମେ କଷିବା। କିଛି ସମୟ ପରେ ଦେଖିବେ ଆଳୁଟା ଟିକେ ସିଝିଲା ସିଝିଲା ହେଇଯାଇଛି ଆଉ ପିଆଜର କଲର୍ ବି ଚେଞ୍ଜ ହେଇଯାଇଛି, ପିଆଜ ବି ଲାଲ ହେଇଯାଇଛି। ତ ଆପଣ ଯଦି ଲାଗିବ ଯେ ଆଳୁଟା ମାନେ ସିଝିନି, ଟିକେ ଆପଣ ଅଧା କପ୍ ଏମିତି ହେବ ପାଣି ଦେଇଦେବେ କଷିଲା ବେଳକୁ, ତ ଆପଣଙ୍କ ଆଳୁଟା ଭଲ ଭାବରେ ସିଝିଯିବ। ପାଳଙ୍ଗ ସିଝିବାକୁ ତ ବେଶୀ ଟାଇମ୍ ଲାଗିବନି ନା, ସେଥିପାଇଁ ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେଇଛି ଆଉ ପାଣି ବି ଶୁଖିଯାଇଛି। ଆପଣମାନଙ୍କୁ ମୁଁ କହିଛି ବେଶୀ ମସଲାରେ ଏଠି ମୁଁ ତିଆରି କରିବିନି, ସେଥିପାଇଁ ଏଠି ମୁଁ ଟିକେ ଧନିଆ ଗୁଣ୍ଡ ଦେଇଦେବି ଗୋଟେ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବି। ଆପଣଙ୍କ ଇଚ୍ଛା ଅନୁସାରେ ରାଗ ଦେଖିକି ଆପଣ ଦେବେ, ନହେଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆପଣ ଦେଇପାରିବେ। ବାସ୍, ସେତିକି ମସଲା ହିଁ ମୁଁ ଏଇଠି ଦେବି। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋ ମୁଁ କାଟି ଦେଇଛି, ତାକୁ ଦେଇଦେଇକି ବଢ଼ିଆ ଭାବରେ କଷିବା। ପୁରା ଯେମିତି ଟମାଟର ମଉଳିଯିବ ଆଉ ପୁରା ମିକ୍ସ ହେଇଯିବ, ସେମିତି ଭାବରେ ଆମେ କଷିବା। ଆଉ ଟମାଟରରୁ ଯେଉଁ ପାଣି ବାହାରିବ, ସେଇଥିରେ ବି ଆଳୁଟା ଆମର ଅଧା ଅଧି ସିଝିଯିବ। ଏଇଟା ଡିନର୍ ପାଇଁ ଏମିତି ତରକାରୀ ମାନେ ମୁଁ କରୁଛି, ନହେଲେ ଭାତ ସାଙ୍ଗରେ ବି ଆପଣ ଖାଇପାରିବେ। ଡିନର୍ ପାଇଁ ଏମିତି ରୁଟି ଆଉ ପରଟା, ପୁରୀ ସାଙ୍ଗରେ ଖାଇବା ପାଇଁ, ଆପଣ ଚାହିଁଲେ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ତାପରେ ଏଇଠି ମୁଁ ପାଳଙ୍ଗ ଗୁଡ଼ା ସବୁ ଦେଇଦେଇଛି ଆଉ ପାଳଙ୍ଗକୁ ବଢ଼ିଆ ଭାବରେ ଧୋଇକି ଏମିତି ଛୋଟ ଛୋଟ କାଟି ଦେଇଥିଲି, ତାକୁ ଦେଇଦେବି। କରେଇରେ ପୁରା ଫୁଲ୍ ହେଇଯାଇଛି, ସେଥିପାଇଁ ମୁଁ ଏବେ ଚଲେଇବିନି, ଢାଙ୍କି ଦେଇଛି।
କିଛି ସମୟ ପରେ ଦେଖନ୍ତୁ, ଶାଗଟା ମଉଳି ଯାଇଛି। ତାପରେ ଏବେ ଆମେ ଚଲେଇବା। ଏବେ ଯେଉଁ ଶାଗରୁ ଆମର ପାଣି ବାହାରିବ, ସେଇ ଶାଗର ପାଣିରେ ହିଁ ଶାଗ ବି ସିଝିଯିବ। ଖାଲି ଆମେ ତାକୁ ଢାଙ୍କି ଢାଙ୍କି ଟିକେ ଭଲ ଭାବରେ କଷିବାର ଅଛି। ତେବେ ଦେଖିବା, ଢାଙ୍କି ଦେବି ମୁଁ ଏବେ, ଆଉ ଆପଣ ଦେଖିବେ କେତେ ପାଣି ଶାଗରୁ ବାହାରି ଆସିଛି। ଆଉ ମୁଁ ଏକ୍ସଟ୍ରା ପାଣି ଦେବା ଦରକାର ନାହିଁ। ଦେଖନ୍ତୁ, ଶାଗରୁ ଏଠି ବହୁତ ପାଣି ବାହାରି ଆସିଛି, ତ ଶାଗ ବି ବହୁତ ବଢ଼ିଆ ଭାବରେ ସିଝିଯିବ। ଆଳୁ ତ ଏମିତି ସିଝିଗଲାଣି। ବହୁତ କମ୍ ମସଲାରେ ଏଇ ପାଳଙ୍ଗ ଶାଗ ତରକାରୀ ବହୁତ ହି ଟେଷ୍ଟି ଲାଗିବ। ଯେଉଁମାନେ ବି ପାଳଙ୍ଗ ଭଲ ପାଆନ୍ତିନି, ସେମାନେ ବି, ତାଙ୍କୁ ବି ଭଲ ଲାଗିବ, ରୁଟି ପରଟା ସାଙ୍ଗରେ, ପୁରୀ ସାଙ୍ଗରେ। ଲାଷ୍ଟରେ ମୁଁ ଟିକେ ଗରମ ମସଲା ପାଉଡ଼ର ଦେଇଦେବି। ଆଉ ଏଠି ମୁଁ କୌଣସି ମସଲା ଆଡ଼୍ କରିବିନି। ପୁଣି ଟିକେ ଢାଙ୍କିଦେବା। ଏବେ ତରକାରୀ ପୁରା ବହୁତ ବଢ଼ିଆ ଭାବରେ ହେଇଯାଇଛି। ତାକୁ ଆପଣମାନେ ଗରମ ଗରମ ରୁଟି, ପରଟା ଆଉ ପୁରୀ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ହେଇଛି। ତାହେଲେ ଆଜି ପାଇଁ ମୁଁ ଏଇଠି ରହୁଛି। ଆଉ ଆପଣମାନେ ମୋ ରେସିପିକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତରକାରୀ ତ ହେଇଗଲା, ଶୁଖା ଶୁଖା ତରକାରୀ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆଉ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇକି। ରହିଲି, ନମସ୍କାର।